ପ୍ରିୟ ଲୋକମାନେ, ଆଜି ଆମେ ଦେଖିବା। ପ୍ରିୟ ଲୋକମାନେ, ଆମେ ଆଜିର ସନ୍ଦେଶ ଆଡ଼େ ଆମେ ଯିବା। ପ୍ରିୟ ଲୋକମାନେ, ଆଜିର ସନ୍ଦେଶରେ ଆମେ ଯିବା ହେବ୍ରି, ମାନେ ଆମେ ଦେଖିବା ଆଜିର ସନ୍ଦେଶ ହେଉଛି ଯୀଶୁ ଆମର ସହାୟକ, ଆଉ ଯୀଶୁ ଆମର ସବୁ ବିଷୟରେ ସାହାଯ୍ୟ କରିବେ, ଅନୁଗ୍ରହ କରିବେ। ଆଉ ଆମେ କେମିତି ଜୀବନ କାଟିବା ସେ ବିଷୟରେ ଯଦି ଆମେ ଆଲୋଚନା କରିବା। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିବା ହେବ୍ରି 9 ଅଧ୍ୟାୟ ତାର 27 ଆଉ 28 ପଦରେ ଯେତେବେଳେ ପଢ଼ିବା, ହେବ୍ରି 9 ଅଧ୍ୟାୟ ତାର 27 ଆଉ 28ରେ ଯଦି ଆମେ ପଢ଼ୁଛୁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହେଲେ, ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି ସେମାନେ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଦେଖିପାରିବା କ'ଣ? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ପୁଣି ମଣିଷମାନଙ୍କୁ ଥରେ ମାତ୍ର ମୃତ୍ୟୁ।